ସତରେ ସାଙ୍ଗମାନେ, ପିଠାଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ବୁଧବାର। ବୁଧବାରରେ ସକାଳେ ସକାଳେ ମୁଁ ଟିକେ ବାହାରି ଯାଇଛି ଶୁଖୁଆ ହାଟ ଆଡ଼କୁ। ଆପଣମାନେ ଭାବୁଥିବେ, ଇଏ ପୁରା ରାତି ପାହି ନାହିଁ, ଇଏ ବାହାରି ଗଲାଣି। ହଁ ସାଙ୍ଗମାନେ, ଆଉ ମୁଁ ଏବେ ହେଇଛି ଟାଇମ୍ ଜଷ୍ଟ ସକାଳ 6ଟା। ତ ମୁଁ ଯାଇଥିଲି ଶୁଖୁଆ ଆଣିବା ପାଇଁ, ମାନେ ଯେହେତୁ ଜଲ୍ଦି ଜଲ୍ଦି ଟିକେ ଗଲେ ମାନେ ଟିକେ ଭଲ ଶୁଖୁଆ ମିଳେ, ତାପରେ ତ ବାଛୁଆରି ହେଇଯିବ। ଆଉ ସେଥିପାଇଁ ମୁଁ ଯାଇକି ପହଞ୍ଚିଗଲି। କିନ୍ତୁ ମାନେ ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ଭେରାଇଟିର ଶୁଖୁଆ, ଯାହା ପାଇବେ, ମାନେ ଯାହା ଖୋଜିବେ ସେଇଟା ପାଇବେ। ଆଉ ପୁରା ଫ୍ରେଶ୍ ବି ଶୁଖୁଆ ଗୁଡ଼ାକ। ଆଉ ମୁଁ ନେଇ ଆସିଥିଲି ତିନି ପ୍ରକାର ଶୁଖୁଆ, ମୋତେ ଟିକେ ପଠେଇବାର ଥିଲା କାଲକାଟାକୁ ଶୁଖୁଆ କିଛି। ତ ସେଥିପାଇଁ ମୁଁ ଟିକେ ତିନି ପ୍ରକାର ଶୁଖୁଆ ନେଇ ଆସିଥିଲି, ଇଲିଶ ଶୁଖୁଆ, ଶିଳା ଶୁଖୁଆ ଆଉ ହେଲା ମାନେ ଯେଉଁ ପତିରି ଶୁଖୁଆ। ତ ବଢ଼ିଆ ଥିଲା ଶୁଖୁଆଟା। ତାପରେ ଆଣିକି ମୁଁ ବି ଭାବିଲି, ଆଜି ଯେହେତୁ ବୁଧବାରଟା ଅଛି, ଟିକେ ଶୁଖୁଆ ମାଡ଼ କରିଦେବା। ସେଥିପାଇଁ ମୁଁ ଆଜି ଟିକେ ଶୁଖୁଆ ରାନ୍ଧି ଦେଇଛି। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି କ'ଣ ରୋଷେଇ କରିଛି। ପ୍ରଥମେ ମୁଁ ନେଇଗଲି ଗୋଟେ କଢ଼େଇ। କଢ଼େଇରେ ଦେଇ ଦେଇଥିଲି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ଧୋଇକି ରଖିଥିବା ଶିଳା ଶୁଖୁଆ। ଆଜି ମୁଁ ଶିଳା ଶୁଖୁଆ ରାନ୍ଧୁଛି। ତ ଭଲ ଭାବରେ ମୁଁ ଶୁଖୁଆକୁ ଭାଜିକି ବାହାର କରିଦେଲି। ଭାଜିକି ବାହାର କରିସାରିଲା ପରେ ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇକି ଦେଇଦେଲି ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ଭଲ ଭାବରେ ମାନେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଟିକେ ଫ୍ରାଏ କରିଦେଲି, କାହିଁକିନା ବେଶୀ ଭାଜିଗଲେ ସେଇଟା ଭଲ ଲାଗିବନି ଖାଇବାକୁ। ତ ସାଙ୍ଗମାନେ, ଏଇ ମସଲାରେ ମୁଁ ଜମା ଲୁଣ ୟୁଜ୍ କରିନି, କାହିଁକିନା ମାନେ ଶୁଖୁଆଟା ଅଲରେଡ଼ି ଲୁଣି ଅଛି, ତ ସେଥିପାଇଁ। ତ ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି କାଟି ରଖିଥିବା ଟମାଟୋ। ତ ସେଥିରେ ତାପରେ ମୁଁ ଲୁଣ ଆଉ, ସରି ସରି, ଲୁଣ ମୁଁ ଦେଇନାହିଁ, ମାନେ ଯେଉଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇକି ଭଲ ଭାବରେ ମସଲାଟା କଷି ଦେଇଥିଲି। ଟମାଟୋକୁ ଭଲ ଭାବରେ ସିଝେଇ ଦେଇଥିଲି। ତ ମସଲା ମୋର ରେଡ଼ି ହେଇଗଲା ପରେ ସେଥିରେ ମୁଁ ଭାଜି ରଖିଥିବା ଶୁଖୁଆକୁ ଆଡ଼୍ କରିଦେଇଥିଲି। ତାପରେ ଭଲ ଭାବରେ 2-3 ମିନିଟ୍ ମୁଁ ମସଲା ସହିତ ତାକୁ ଭାଜିଥିଲି, କାହିଁକିନା ଶୁଖୁଆଟା ମସଲାକୁ ଆବଜର୍ଭ କରିବ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋର ଶୁଖୁଆ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ସାଙ୍ଗମାନେ, ତାପରେ ମୁଁ ରେଡ଼ି ହେଇକି ମୁଁ ପଳେଇ ଯାଇଥିଲି ପାର୍ଲର। ଗଲା ପରେ ଯାହା ଯେମିତି କାମ ସବୁ ଚାଲିଥିଲା, ତା ଭିତରେ ହେଇଯାଇଥିଲା ଆମର ଲଞ୍ଚ ଟାଇମ୍। ବସି ଯାଇଥିଲୁ ଖାଇବା ପାଇଁ। ତ ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ ମୋ ଖାଇବାରେ ଆଜି କ'ଣ ଅଛି। ମୋ ଖାଇବାରେ ଆଜି ଅଛି ଭାତ, ବାଇଗଣ ଚଟୁଣି, ତା ସହିତ ହେଲା ଶୁଖୁଆ ଫ୍ରାଏ। ତ ସାଙ୍ଗମାନେ, ଖାଇସାରିଲା ବେଳକୁ ଆରୁଷି ଆସିକି ପହଞ୍ଚି ଯାଇଥିଲା। ୟା ବାବାଙ୍କର ମୋବାଇଲ ସପ୍ ହେଲା ଆମ ପାର୍ଲର ପାଖରେ। ସେ ଯେତେବେଳେ ଆସେ ତାଙ୍କ ଦୋକାନକୁ, ତ ସେତେବେଳେ ଆସିକି ଆମ ସହିତ ଟିକେ ମିଶେ, କଥା ହୁଏ, ବହୁତ ଭଲ ଲାଗେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ କାଲି ରାତିରେ ଆମେ ତାଳ ପିଠା କରିକି ଖାଇଥିଲୁ। ତ ତାଳରେ ଇଟିଲି ପିଠା ମୁଁ ବନେଇଥିଲି। ୟାର ଫୁଲ୍ ରେସିପି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଜମା ଭୁଲିବେନି।